ପିଙ୍ଗଣ ଥାଏ, ସୁନାର ଜିଭଚିଲା ଥାଏ ମହାପ୍ରଭୁଙ୍କର।
ସୁନାର ଜୀବଛେଲା, ରୂପାର ପିଙ୍ଗଣ।
ଜିଭଚିଲା ଥାଏ ଆଜ୍ଞା। ଆଜ୍ଞା,
ସେ ରୂପାର ପିଙ୍ଗଣଟି କଣ କାର୍ଯ୍ୟ ଲାଗିଥିଲା?
ଯେମିତି ଆମେ ବ୍ୟବହାର କରୁ ଦାନ୍ତ ଘଷିଲା ବେଳେ ଢାଳଟିଏ, ସେମିତି ମହାପ୍ରଭୁଙ୍କର ରୂପା ପିଙ୍ଗଣଟିଏ ଲାଗି କରାଯାଏ। ମହାପ୍ରଭୁ ଜଳ ବ୍ୟବହାର କରନ୍ତି। ଯେମିତି ଆମେ ଗୋଟେ ଜିଭଚିଲା ଲାଗି ବ୍ୟବହାର କରୁ, ସେମିତି ମହାପ୍ରଭୁ ସ୍ୱର୍ଣ୍ଣ ଜିଭଚିଲା ବ୍ୟବହାର କରନ୍ତି। ଯେମିତି ଆମେ ବ୍ରସ୍ ଉପରେ ପେଷ୍ଟ ଲଗାଉ, ସେମିତି ମହାପ୍ରଭୁ ଦାନ୍ତକାଠି ଉପରେ କର୍ପୂର ଥୁଆଯାଏ। ତ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳାରେ ଉପସ୍ଥିତ ଶ୍ରୀମନ୍ଦିରରେ ବସିଛନ୍ତି। ଯେମିତି ସକାଳୁ ଉଠିଲେ ମାନବ ରାତି ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟ କରେ, ଦାନ୍ତ ଘଷିବା, ଝାଡ଼ା ଯିବା, ଗାଧେଇବା, କପଡ଼ା ପାଲଟିବା, ଜଳଖିଆ ଖାଇବା, ଖରାବେଳେ ଖାଦ୍ୟ ଖାଇବା, ରାତିରେ ଖାଦ୍ୟ ଖାଇବା, ଶୟନ କରିବା, ଜ୍ୱର ହେବା, ଏ ଯାହା ଯାହା ଲୀଳା ମହାପ୍ରଭୁ ମାନବ କରୁଛି।
ମଣିଷ ଯେଉଁଭଳି ଭାବେ ଅତ୍ୟଧିକ ସ୍ନାନ କଲେ ଜ୍ୱରରେ ପୀଡ଼ିତ ହେଇଥାଏ, ଏବଂ ମହାପ୍ରଭୁ ମଧ୍ୟ ସେଇଭଳି ଭାବେ ଯେହେତୁ ଦର୍ପଣ ସ୍ନାନ ପ୍ରତିବର୍ଷ କରିଥାନ୍ତି ପୁରା ମାନେ ବର୍ଷ ସାରା, ଏବଂ ଗୋଟିଏ ଥର
ଠିକ ସେଇଭଳିଆ 364 ଦିନ, 364 ଦିନ ମହାପ୍ରଭୁ ମନ୍ତ୍ର ସ୍ନାନରେ ସ୍ନାନ କରନ୍ତି ଦର୍ପଣ ଦ୍ୱାରା।
ମନ୍ତ୍ର ସ୍ନାନ।
ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଷ୍ଟକେଜ ସୁନା କୂଅରୁ ଜଳ, ଯେଉଁଟା ବର୍ଷ ଯାକ ବ୍ୟବହାର ହୁଏ ନାହିଁ, ୱିଥ୍ ତା ସହିତ ବର୍ଷା ପାଣି, ନିଶ୍ଚିତ ଭାବରେ ଟିକେ ବର୍ଷା ହୁଏ, ଯାହା ଆପଣ ଏ ବର୍ଷ ପରିଲକ୍ଷିତ କଲେ। ବର୍ଷା ପାଣି ଆଉ ଷ୍ଟକେଜ ଜଳ ଯଦି ମାନବ ଟିକେ ଗାଧେଇବ, ତା ମଧ୍ୟ ଅସୁସ୍ଥରେ ପଡ଼ିବ।
ଏବଂ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ତ ସମ୍ପନ୍ନ କରାଯାଉଛି। ମହାପ୍ରଭୁ ପହଣ୍ଡି ହେଇ ଯିବେ, ଆଡ଼ପ ମଣ୍ଡପରେ ବିଜେ କରିବେ। ମହାପ୍ରଭୁ ଜନ୍ମ ମାଟିକୁ ଆସିଛନ୍ତି, ଜନ୍ମ ବେଦୀକୁ ଆସିଛନ୍ତି। ଯଜ୍ଞ ମଣ୍ଡପ ଯେଉଁ ଜାଗାରୁ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ଯେଉଁ ଜାଗାରୁ ମହାପ୍ରସାଦର ସୃଷ୍ଟି। ଏବଂ ଆସନ୍ତାକାଲି, ଆଜି ଯେତେବେଳେ ପହଣ୍ଡି ସମ୍ପନ୍ନ ହେବ, ଆସନ୍ତାକାଲି କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଯାହାକି ମହାପ୍ରଭୁଙ୍କର ସମ୍ପନ୍ନ କରାଯିବ। ଏବଂ ବନକ ଲାଗି ଗୋଟେ ବଡ଼ କଥା ହେଉଛି, ଯେହେତୁ ଚଳିତ ବର୍ଷ ନବଯୌବନ ଦର୍ଶନ କୌଣସି ଭକ୍ତ କରିପାରିଲେ ନାହିଁ, ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଲେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବାର ସୁଯୋଗ ପାଇଥିଲେ ଅଗଣିତ ଭକ୍ତ। ତେଣୁ ଆସନ୍ତାକାଲି ବନକ ଲାଗି କେତେବେଳେ ସମ୍ପନ୍ନ ହେବ, ସେ ବନକ ଲାଗି କିଭଳି ଭାବେ କରାଯିବ? କାରଣ ହେରା ପଞ୍ଚମୀ ମହାଲକ୍ଷ୍ମୀ ଆସିବେ ଏବଂ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଗୋଟେ ସାକ୍ଷାତ ର ସେ ଯେଉଁ ସମୟ ନିଶ୍ଚିତ ପକ୍ଷରେ ଆସନ୍ତାକାଲି ସକାଳ ମଙ୍ଗଳ ଆଳତୀ ଠାରୁ କେଉଁ କେଉଁ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ବନକ ଲାଗି କରାଯିବ?
ଦେଖନ୍ତୁ, ପ୍ରଥମେ ମଙ୍ଗଳ ଆଳତୀ ହେବ, ତାପରେ ଅବକାଶ ନୀତି କରାଯିବ, ତାପରେ ଗୋପାଳ ବଲ୍ଲଭ ଭୋଗ କରାଯିବ, ତାପରେ ରାଜଭୋଗ କରାଯିବ, ତାପରେ ଭୋଗ ମଣ୍ଡପ ଭୋଗ, ମଧ୍ୟାହ୍ନ ଧୂପ, ଫେର ତାପରେ ପଛ ଭୋଗ। ତ ଏଇଭଳିଆ ଯେଉଁଭଳିଆ ପ୍ରତ୍ୟେକ ଦିନ ନୀତି ଚାଲେ ମହାପ୍ରଭୁ, ସେମିତି ପ୍ରତ୍ୟେକ ଦିନ ନୀତି ଚାଲିବ। ତ ଏ ନୀତି ଭିତରେ ଯାହା ଯାହା ନୀତି ସମ୍ପୂର୍ଣ୍ଣ ହେବା କଥା 365 ଦିନର, ତା ଭିତରେ ଆଉ ଗୋଟେ ଏକ୍ସଟ୍ରା ନୀତି ଅଛି, ଯେଉଁଟାକି ମହାପ୍ରଭୁ ବନକ ଲାଗି କରାଯିବ। ସେ ବନକ ଲାଗି ନୀତି ହେଉଛି, ମହାପ୍ରଭୁଙ୍କର ବନକ ଲାଗି ନୀତି ହେଲା, ଯେମିତି ଆମେ ଦାଢ଼ି ମାରୁଛୁ, ଫ୍ରେଶ ହେଉଛୁ, ସେମିତି ମହାପ୍ରଭୁଙ୍କର ମଧ୍ୟ ବନକ ଲାଗିରେ।
ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲା ଏବଂ ସମସ୍ତ ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିଙ୍କ ହାତରେ ଏବେ ନିଜେ ମହାପ୍ରଭୁଙ୍କୁ ଧରିକିରି ନେବେ, ଦେବୀ ସୁଭଦ୍ରା ମାଙ୍କୁ ଧରିକି ନେବେ। ସେ ପହଣ୍ଡିଟା ଭିନ୍ନ କାହିଁକି?